ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଏଇ ଭିଡ଼ିଓ ରହିଛି ସ୍ପେଶାଲି ଲୋ ବଜେଟରେ ସେଡାନ୍ ଗାଡ଼ିର କଲେକ୍ସନ୍ ଏବଂ ତା ସହିତ ରହିଛି ସୁଇଫ୍ଟ ଏବଂ ଅଲ୍ଟୋ 800 ଏବଂ ଡିଜାୟାର ଭଳି ଭଲ ଭଲ ବଛା ବଛା ଗାଡ଼ିର କଲେକ୍ସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ପଠାଇ ପାରିବୁ, ଯାହାଦ୍ୱାରା କି ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ଅଫିସ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆପଣମାନେ ଆମ ପାଖରେ ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ଗାଡ଼ି କିଣିପାରିବେ ଏବଂ ଯଦି ବି ଆପଣଙ୍କ ପାଖରେ ଗୋଟେ ଅତି ପୁରୁଣା ଗାଡ଼ି ଅଛି ଏବଂ ତାକୁ ଏକ୍ସଚେଞ୍ଜ କରି ଆମ ପାଖରୁ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆପଣମାନେ ଆପଣଙ୍କ ଗାଡ଼ି ଏକ୍ସଚେଞ୍ଜ କରି ଆମ ପାଖରୁ ତାଠାରୁ ନୂଆ ଗାଡ଼ିଟେ ନେଇପାରିବେ। ନାଇଁ ତ ନେକ୍ସା କିମ୍ବା ଏରିନା ଚ୍ୟାନେଲର ଯେକୌଣସି ନୂଆ ଗାଡ଼ି ନେବା ପାଇଁ ପ୍ଲାନ୍ କରିପାରିବେ, ଆମମାନେ ଆପଣଙ୍କୁ ସହଯୋଗ କରିପାରିବୁ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2013 ରେଜିଷ୍ଟ୍ରେସନରେ ସିଲଭର କଲରରେ ଗୋଟିଏ ଇଣ୍ଡିକା। ଗାଡ଼ିଟି ରହିଛି ସେକେଣ୍ଡ ଓନରରେ। ଯଦି ଆପଣ ନେବେ, ଆପଣମାନେ ଏବେ ଥାର୍ଡ ଓନର। ଡିଜେଲ ଭେରିଏଣ୍ଟ ରହିଛି ଗାଡ଼ିଟି। ଯଦି ଆପଣମାନେ ଲୋ ବଜେଟରେ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିକୁ ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି ମାତ୍ର 64,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, ତା ଦେହରେ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। 2013 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନେ ଆରାମରେ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେହେତୁ ପୁରୁଣା ଗାଡ଼ି, ଗାଡ଼ିରେ ଛୋଟ ମୋଟ ଖର୍ଚ୍ଚ ମଧ୍ୟ ରହିବ। 10ରୁ 15 ଟଙ୍କା ମଧ୍ୟ ଆପଣମାନେ ଖର୍ଚ୍ଚ କଲେ ଗାଡ଼ିଟିକୁ କମ୍ପ୍ଲିଟଲି ୟୁଜ୍ କରିପାରିବେ। ଏବଂ 2013ର ଯେହେତୁ ଗାଡ଼ି ରହିଛି, 28 ପରେ ଆପଣମାନେ 2028 ପରେ ଆପଣମାନେ ଆଉଥରେ ଆରଆର୍ ପାଇଁ ଆପ୍ଲାଏ କରିପାରିବେ। 64,000 ଟଙ୍କା ରହିଛି ଗାଡ଼ିର ପ୍ରାଇସିଂ, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦେଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ସେୟାର କରିଦେବୁ ଏବଂ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କଲା ପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଏବଂ ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ମଧ୍ୟ ଜାଣିପାରିବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେବ। ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ, କ୍ୟାସ୍ ମାଧ୍ୟମରେ ଆପଣମାନେ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2013 ରେଜିଷ୍ଟ୍ରେସନରେ ଗୋଟିଏ ଇଣ୍ଡିକା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2019 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ 800 VXI। ଗାଡ଼ି ରନିଂ କରିଛି 60,000 କିଲୋମିଟର, ଫାଷ୍ଟ ଓନର ରହିଛି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ସବୁଠୁ ବେଷ୍ଟ କଥା, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିଛି 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, କାରଣ ଗାଡ଼ିଟି ମାରୁତି ସାର୍ଟିଫାଇଡ୍ ଗାଡ଼ି ରହିଛି। ଯେହେତୁ 2019 ରେଜିଷ୍ଟ୍ରେସନ ରହିଛି ଏବଂ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ମଧ୍ୟ ଠିକ୍ଠାକ୍ ରହିଛି। ଏଇ ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 2,99,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ଗାଡ଼ିର ପ୍ରାଇସିଂ, ଫାଇନାଲ୍ ପ୍ରାଇସ୍ କେତେ କ'ଣ ଜାଣିପାରିବେ, କାରଣ ଗାଡ଼ିର ପ୍ରାଇସିଂ ହେଉଛି 2,99,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। ଯଦି ଆପଣମାନେ ଏଇ ଗାଡ଼ିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ତ ଆପଣମାନେ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ ମାଧ୍ୟମରେ ନେବା ପାଇଁ, ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ ଏବଂ ରିଫାଇନାନ୍ସ କଲେ 4ରୁ 5 ଦିନ ସମୟ ଲାଗିବ, ଯେଉଁଟାକି ଆପଣମାନେ ରିଫାଇନାନ୍ସ ପରେ ନେଇପାରିବେ ଗାଡ଼ି। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଆପଣମାନଙ୍କୁ ଲାଗୁଛି ଯେ ଆପଣଙ୍କ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ପାଖକୁ ଆମେମାନେ ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ସାଙ୍ଗେ ସାଙ୍ଗେ ଗୋଟେ ଭଲ ଗାଡ଼ି ବାଛିପାରିବେ। କାରଣ ବହୁତ ସମୟରେ ଏମିତି ବି ହେଉଛି, ଆମମାନେ ଭିଡ଼ିଓ ଅପଲୋଡ଼ କରିବାର 3-4 ଦିନ ପରେ ବହୁତ ସାରା କଷ୍ଟମର ଦେଖୁଛନ୍ତି, ଯାହାଦ୍ୱାରା କି ସେମାନେ ଯେଉଁ ଗାଡ଼ିଟିକୁ ବାଛିଛନ୍ତି, ସେଇ ଗାଡ଼ି ଗୁଡ଼ାକ ବୁକିଂ କିମ୍ବା ଡେଲିଭରି ହେଇଯାଉଛି। ଆଉ ଏମିତି ବି ଆପଣମାନେ କରିପାରିବେ, ଭିଡ଼ିଓ ଦେଖିବା ସମୟରେ ଯଦି ବି ଆପଣଙ୍କୁ କୌଣସି ଗାଡ଼ି ପସନ୍ଦ ଆସୁଛି ଏବଂ ଆପଣ ସେଇ ଗାଡ଼ିଟିକୁ ହୋଲ୍ଡ କରିବା ପାଇଁ ଚାହୁଁଛନ୍ତି, ତ କମ୍ପାନୀ ଆକାଉଣ୍ଟରେ ଆପଣମାନେ ବୁକିଂ ଆମାଉଣ୍ଟ ପଠାଇ ପାରିବେ। ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କ କମ୍ପାନୀର ଆକାଉଣ୍ଟ ଡିଟେଲ୍ସ ସେୟାର କରିଦେବୁ। ଆପଣମାନେ ଆପଣଙ୍କର ଆଇଡି ପ୍ରୁଫ୍ ସହିତ କମ୍ପାନୀରେ କିଛିଟା ବୁକିଂ ଆମାଉଣ୍ଟ ପଠାଇଦେଲେ କମ୍ପାନୀ ଆକାଉଣ୍ଟକୁ, ଆମମାନେ ସେଇ ଗାଡ଼ିଟିକୁ ଆପଣ ଆସିବା ପର୍ଯ୍ୟନ୍ତ ମଧ୍ୟ ହୋଲ୍ଡ କରିପାରିବୁ। ଏବଂ ଯଦି ଆପଣମାନେ ଆସିକି ଆମ ଷ୍ଟକ୍ରେ ଗାଡ଼ି ଦେଖିବା ପରେ ଆପଣଙ୍କୁ ସେଇ ଗାଡ଼ିଟି ପସନ୍ଦ ନୁହେଁ, ଆଉ ଯେକୌଣସି ଗାଡ଼ି ପସନ୍ଦ ହେଇଯାଏ, ତ ଆମମାନେ ସେଇ ବୁକିଂ ଆମାଉଣ୍ଟକୁ ସେଥିରୁ ଟ୍ରାନ୍ସଫର କରିପାରିବୁ। ନାଇଁ ଯଦି ଆପଣମାନେ ବୁକିଂ କ୍ୟାନସଲ୍ କରିବେ, ତ 1000 ମାଇନସ୍ ହେଇକି ଆପଣଙ୍କୁ ବୁକିଂ ଆମାଉଣ୍ଟ ରିଟର୍ନ କରାଯିବ। ତ ଏଇ ଗାଡ଼ି ଥିଲା 2019 ରେଜିଷ୍ଟ୍ରେସନରେ ଗୋଟେ ଅଲ୍ଟୋ 800 VXI। ଯଦି ଆପଣମାନେ ଗୋଟେ ଅଲ୍ଟୋ 800 ପାଇଁ ପ୍ଲାନିଂ କରୁଛନ୍ତି ରିସେଣ୍ଟ ଇୟରର, ତ ଆପଣମାନେ ସ୍କ୍ରିନ୍ ଥିବା ନମ୍ବର ଯାଇ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ ଏବଂ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆମର ଲୋକେସନ୍ ହେଉଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା।
ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ ଗୋଟିଏ ସ୍ୱିଫ୍ଟ ଭିଡିଆଇ, ଯେଉଁଟାକି ରହିଛି 2008 ରେଜିଷ୍ଟ୍ରେସନରେ ଏବଂ ସେକେଣ୍ଡ ଓନରରେ। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ଥାର୍ଡ଼ ଓନର। ଗାଡ଼ିରେ ଛୋଟ ମୋଟ ଖର୍ଚ୍ଚ ମଧ୍ୟ ରହିଛି, କାରଣ ଗାଡ଼ିର ଫ୍ରଣ୍ଟ ଗ୍ଲାସଟି ଫଟା ରହିଛି। ତ ଆପଣମାନେ ଯଦି ଏଇ ଗାଡ଼ିଟି ନିଅନ୍ତି, ଓଭରାଲି 10ରୁ 12 ହଜାର ଟଙ୍କା ଖର୍ଚ୍ଚ କଲେ ଗାଡ଼ିଟି କମ୍ପ୍ଲିଟ୍ ହେଇଯିବ ଏବଂ ଆପଣମାନେ ୟୁଜ୍ କରିପାରିବେ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ମେ ପର୍ଯ୍ୟନ୍ତ। ଆପଣମାନେ ଏଇ ଗାଡ଼ିଟି ନେଲେ ଆରାମସେ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିଟିକୁ ସ୍କ୍ରାପେଜ୍ ପଲିସିରେ ହିଁ ସେଲ୍ କରିପାରିବେ, କାରଣ ଯେହେତୁ ଡିଜେଲ ଗାଡ଼ି ରହିଛି, ସେକେଣ୍ଡ ଟାଇମ୍ ପାଇଁ ଆର୍ ହେଇପାରିବ ନ ହେଇପାରିବ କିଛି ଗ୍ୟାରେଣ୍ଟି ନାହିଁ। ଗାଡ଼ିର ପ୍ରାଇସିଂ ରହିଛି 1,15,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। ଏହି ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ କ୍ୟାସ୍ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ, କାରଣ ଗାଡ଼ିଟି ଯେହେତୁ 2008 ରେଜିଷ୍ଟ୍ରେସନ୍ ହେଇଛି, ରିଫାଇନାନ୍ସ ହେଇପାରିବ ନାହିଁ, କେବଳ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। ତ ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆମମାନେ ଆପଣଙ୍କ ଗାଡ଼ିର ଫଟୋ ଡିଟେଲ୍ସ ସେୟାର କରିବା ସହିତ ଆପଣମାନଙ୍କୁ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମଧ୍ୟ ଜଣାଇପାରିବୁ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ଇଜି ହେବ ଗାଡ଼ି ବିଷୟରେ ଅଧିକ ତଥ୍ୟ ପାଇବା ପାଇଁ। ତ ଏଇ ତ ଥିଲା 2008 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ସ୍ୱିଫ୍ଟ ଭିଡିଆଇ। ଯଦି ଆପଣମାନେ ଗୋଟେ ଲୋ ବଜେଟ୍ରେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି 2011 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ୱାଗନର ଭିଏକ୍ସଆଇ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ସିଲଭର କଲର୍ ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ଥାର୍ଡ଼ ଓନର, କାରଣ ଗାଡ଼ିଟି ଅଲରେଡ଼ି ସେକେଣ୍ଡ ଓନର ହେଇସାରିଛି। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ତା ସହିତ ଗାଡ଼ିର ଚାରୋଟି ଯାକ ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଗାଡ଼ିର ଫ୍ରଣ୍ଟ ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆରାମରେ 5-6 ହଜାର ଟଙ୍କା ଖର୍ଚ୍ଚ କଲେ ଗାଡ଼ିଟି କମ୍ପ୍ଲିଟ୍ ହେଇଯିବ, କାରଣ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଏଇସବୁକୁ ଆପଣମାନଙ୍କୁ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ କେମିତି କ'ଣ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 1,99,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। ଏଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2026 ପର୍ଯ୍ୟନ୍ତ। ତ ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତୁ, ଆରାମରେ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ 2 ବର୍ଷ ୟୁଜ୍ କଲା ପରେ ଆପଣମାନେ ଗାଡ଼ିଟିକୁ ରିରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଆଉ 5 ବର୍ଷ ଗାଡ଼ିର ଆରସି ଏକ୍ସଟେଣ୍ଡ କରି ଆପଣମାନେ ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ତ ଇଏ ତ ଥିଲା 2011 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟିଏ ୱାଗନର ଭିଏକ୍ସଆଇ। ଯଦି ଆପଣମାନେ ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆମମାନେ ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିବା ପାଇଁ ଆମକୁ ମଧ୍ୟ ସୁବିଧା ହେବ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍ ଆସିଯାଇଛି ଗ୍ରେ କଲର୍ରେ 2015 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟିଏ ସ୍ୱିଫ୍ଟ ଭିଏକ୍ସଆଇ। ଗାଡ଼ି ରନିଂ କରିଛି 60,000 କିଲୋମିଟର। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର, କାରଣ ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ିର ଚାରୋଟି ଯାକ ଟାୟାର କଣ୍ଡିସନ ବ୍ରାଣ୍ଡ ନ୍ୟୁ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟି ନିଅନ୍ତି, ତ ଆରାମସେ ଏଇ ଟାୟାର ଗୁଡ଼ିକୁ ଆପଣମାନେ 30ରୁ 40 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ, କାରଣ ଗାଡ଼ିର ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। ଏବଂ ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟ୍ରା କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଗାଡ଼ିରେ ଏକ୍ସଟ୍ରା ଆକ୍ସେସରିଜ୍ ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ chrome item, rain visor, wheel cap। ତ ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଆପଣମାନେ ନେଲେ ଏଇ ଗାଡ଼ିଟିକୁ ବେଶୀ କିଛି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଜେନେରାଲ ସର୍ଭିସିଂ କରି, ଗାଡ଼ିର ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ କରି ଆପଣମାନଙ୍କ ଗାଡ଼ିଟି ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 3,80,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2015 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 90,000 ଲକ୍ଷ ଟଙ୍କା। ଆପଣମାନେ 90,000 ଲକ୍ଷ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ତ ବେଟର୍ ହେବ, ଆପଣମାନେ ଯଦି କ୍ୟାସ୍ ନେବେ ଗାଡ଼ିଟିକୁ, ଆମେମାନେ ମାତ୍ର 2 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଗାଡ଼ିଟିକୁ ୱାସିଂ, ଭ୍ୟାକୁମ୍, ପଲିସ୍ କରି ଡେଲିଭରି ଦେଇପାରିବୁ। ଫାଷ୍ଟ ଓନର ରହିଛି, 2015 ରେଜିଷ୍ଟ୍ରେସନ୍। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ, ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦେଲେ ଆମମାନେ ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ତ ଏଇ ତ ଥିଲା 2015 ରେଜିଷ୍ଟ୍ରେସନରେ ଗୋଟିଏ ସ୍ୱିଫ୍ଟ ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2017 ରେଜିଷ୍ଟ୍ରେସନର ଏବଂ ଫାଷ୍ଟ ଓନରରେ ଗୋଟେ ଅଲ୍ଟୋ 800 LXI। ଗାଡ଼ି ରନିଂ କରିଛି 55,000 କିଲୋମିଟର। ସିଲଭର କଲର୍ ରହିଛି ଗାଡ଼ିଟି। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଅଲ୍ଟୋ 800 ପାଇଁ ଏବଂ ସିଲଭର କଲର୍ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଯେହେତୁ ଗାଡ଼ିଟି 2017 ରେଜିଷ୍ଟ୍ରେସନ ରହିଛି, ଏଇ ଗାଡ଼ିଟି ମଧ୍ୟ ଅଛି ମାରୁତି ସାର୍ଟିଫାଏଡ୍। ତେଣୁ ଆପଣଙ୍କୁ ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମିଳିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ ଯାଇ କ୍ଲେମ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଗାଡ଼ିର ବଡି ବିଲକୁଲ ସ୍କ୍ରାଚଲେସ୍ ରହିଛି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ନିଅନ୍ତି, ଏଇ ଗାଡ଼ିର ଟାୟାର ଗୁଡ଼ିକ ଆରାମସେ 20ରୁ 30 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ।
ଯେହେତୁ 2017 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ଆପଣମାନଙ୍କ ପାଇଁ ରହିବ 60ରୁ 70 ହଜାର ଟଙ୍କା। ଗାଡ଼ିର ପ୍ରାଇସିଂ ରହିଛି 2,65,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ବେଳେ ଜାଣିପାରିବେ ଗାଡ଼ିର ପ୍ରାଇସିଂ କେତେ କ'ଣ ଫାଇନାଲ୍ ହେଇପାରିବ। ନାଇଁ ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଅପ୍ କରିଦେଲେ ଆମମାନେ ଆପଣଙ୍କୁ ଗାଡ଼ିର ଇଣ୍ଟେରିୟର ଏବଂ ଏକ୍ସଟେରିୟର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଏବଂ ଆପଣମାନେ ଗାଡ଼ିର ଡିଟେଲ୍ସ ଜାଣିଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଏବଂ ତା ସହିତ ଗାଡ଼ିଟିକୁ କିଣି ନେଇଯାଇପାରିବେ। କ୍ୟାସ୍ କିମ୍ବା ରିଫାଇନାନ୍ସ ମଧ୍ୟ ନେଇପାରିବେ। ଯଦି ଆପଣମାନେ କ୍ୟାସ୍ରେ ଗାଡ଼ି କିଣୁଛନ୍ତି, ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇଯିବେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମିନିମମ୍ 4ରୁ 5 ଦିନ ସମୟ ଲାଗିବ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ହେଲେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଇଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ ଅଲ୍ଟୋ 800 LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ ପେଟ୍ରୋଲ ଭେରିଏଣ୍ଟରେ ଏବଂ ସେଡାନରେ ଗୋଟିଏ ଫୋର୍ଡ ଫିଏସ୍ତା। ଗାଡ଼ିଟି ରହିଛି ସେକେଣ୍ଡ ଓନରରେ। ଗାଡ଼ିର ରେଜିଷ୍ଟ୍ରେସନ ଇୟର ରହିଛି 2008। ଗାଡ଼ିଟି ରି ରେଜିଷ୍ଟ୍ରେସନ ହେଇସାରିଛି। ତ ବର୍ତ୍ତମାନ ଗାଡ଼ିର ଆରସି ଭ୍ୟାଲିଡ୍ ରହିଛି 2028 ପର୍ଯ୍ୟନ୍ତ। ଯଦି ଆପଣମାନେ ପେଟ୍ରୋଲ ଭେରିଏଣ୍ଟରେ ଲୋ ବଜେଟରେ ଗୋଟିଏ ସେଡାନ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,05,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି, ତା ସହିତ ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ ରହିଛି। ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି ଗାଡ଼ିରେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆରାମରେ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ତାପରେ ଆପଣମାନେ ଗାଡ଼ିଟିକୁ କମ୍ପ୍ଲିଟଲି ୟୁଜ୍ କରିପାରିବେ। ଗାଡ଼ିର ଆରସି ଭ୍ୟାଲିଡ୍ ରହିଛି 2028 ପର୍ଯ୍ୟନ୍ତ। ତେଣୁ ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଆରାମସେ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆପଣ ଏଇ ଗାଡ଼ିଟିକୁ ସ୍କ୍ରାପେଜ୍ ପଲିସିରେ ସୋଲ୍ଡ ଆଉଟ୍ କରିପାରିବେ। ସେକେଣ୍ଡ ଓନର ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନେ ଏବେ ଥାର୍ଡ ଓନର। 1,05,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ ମଧ୍ୟ ନେଗୋସିଏସନ୍ ରହିଛି। ଯେହେତୁ 2008 ରେଜିଷ୍ଟ୍ରେସନ ରହିଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ କ୍ୟାସ୍ ମାଧ୍ୟମରେ ଏଇ ଗାଡ଼ିଟିକୁ ନେଇଯାଇପାରିବେ, କାରଣ 2008 ରେଜିଷ୍ଟ୍ରେସନ ରହିଛି। 1,05,000 ତ ଫାଇନାଲ୍ ପ୍ରାଇସ୍ ନୁହେଁ। ଫାଇନାଲ୍ ପ୍ରାଇସ୍ କେତେ କ'ଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦେଲେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଫାଇନାଲ୍ ପ୍ରାଇସ୍ ମଧ୍ୟ ଆମମାନେ ଆପଣଙ୍କୁ କନଫର୍ମ କରିଦେବୁ ଏବଂ ତାପରେ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଏବଂ ଆପଣମାନେ ଯଦି ବି ଚାହିଁବେ, ଅନଲାଇନ୍ ବୁକିଂ ମଧ୍ୟ କରିପାରିବେ। ଆପଣମାନେ ଯଦି ଆମକୁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରିବେ, ଆମମାନେ ଆପଣଙ୍କୁ କମ୍ପାନୀର ଆକାଉଣ୍ଟ ଡିଟେଲ୍ସ ସେୟାର କରିଦେବୁ। ଆପଣମାନେ ଆମକୁ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସେୟାର କରିବେ ଏବଂ କମ୍ପାନୀ ଆକାଉଣ୍ଟରେ 5ରୁ 10 ହଜାର ଟଙ୍କା ମଧ୍ୟ ବୁକିଂ ଆମାଉଣ୍ଟ ପଠାଇଦେଲେ ଆମମାନେ ଗାଡ଼ିଟିକୁ ଆପଣମାନଙ୍କ ପାଇଁ ହୋଲ୍ଡ କରି ରଖିପାରିବୁ। କାରଣ ବହୁତ ସମୟରେ ଏମିତି ବି ହେଉଛି, ଦର୍ଶକମାନେ ଭିଡ଼ିଓ ଦେଖିବା ସମୟରେ କେତେଟା ଗାଡ଼ି ବି ବୁକିଂ ହେଇଯାଉଛି ଗାଡ଼ି ବାଛିଲା ବେଳକୁ ଏବଂ ସେମାନେ ବି ଏମିତି ବି ହେଉଛି, ଗାଡ଼ି ଦେଖି ଆମ ଷ୍ଟୋରରେ ବି ପହଞ୍ଚିଲା ବେଳକୁ ଗାଡ଼ି ବୁକିଂ ହେଇଯାଉଛି। ତେଣୁ ଆପଣମାନେ ଯଦି ବି ଚାହିଁବେ, ଅନଲାଇନ୍ ବୁକିଂ କରି ଗାଡ଼ିଟିକୁ ହୋଲ୍ଡ କରି ରଖିପାରିବେ। ତ ଏଇଠି ଥିଲା 2008 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଏବଂ ଲୋ ବଜେଟରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ଫୋର୍ଡ ଫିଏସ୍ତା। ଯଦି ଆପଣମାନେ ଲୋ ବଜେଟରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସେଡାନ ପାଇଁ ପ୍ଲାନିଂ କରୁଛନ୍ତି, ତ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭେରିଏଣ୍ଟରେ 2012 ରେଜିଷ୍ଟ୍ରେସନରେ ଏବଂ ହ୍ୱାଇଟ୍ କଲର୍ରେ ଗୋଟେ ସେଡାନ ଗାଡ଼ି, ଯେଉଁଟାକି ରହିଛି ସ୍ୱିଫ୍ଟ ଡିଜାୟାର VDI। ଗାଡ଼ିଟି ରହିଛି ସେକେଣ୍ଡ ଓନରରେ। ଯଦି ଆପଣମାନେ ଲୋ ବଜେଟରେ ଗୋଟେ ସ୍ୱିଫ୍ଟ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, that B diesel ଭେରିଏଣ୍ଟରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଯଦି ବି ଗାଡ଼ିରେ ଖର୍ଚ୍ଚ ମଧ୍ୟ ରହିଛି, 15ରୁ 15-16 ହଜାର ଟଙ୍କା ଭଳିଆ ଖର୍ଚ୍ଚ ରହିଛି, କାରଣ ଗାଡ଼ିର ଗୋଟେ ପଟ ସାଇଡ଼୍ରେ ଡୋରରେ ଡେଣ୍ଟ ପେଣ୍ଟ ମଧ୍ୟ ରହିଛି। ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଗାଡ଼ିଟିରେ 15-16 ହଜାର ଟଙ୍କା ଖର୍ଚ୍ଚ କରିବେ ଏବଂ ଗାଡ଼ିଟିକୁ ଆରାମସେ ୟୁଜ୍ କରିପାରିବେ। ସେକେଣ୍ଡ ଓନର ରହିଛି ଗାଡ଼ିଟି ଡିଜେଲ ଭେରିଏଣ୍ଟରେ। ଯଦି ଆପଣମାନେ ଡିଜେଲ ଭେରିଏଣ୍ଟରେ ଗୋଟେ ହ୍ୱାଇଟ୍ କଲର ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ଦେଖା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ସେକେଣ୍ଡ ଓନର ରହିଛି ଯେହେତୁ, ଯଦି ଆପଣମାନେ ଏଇ ଗାଡ଼ିକୁ ନିଅନ୍ତି, ଆପଣ ଏବେ ଥାର୍ଡ ଓନର। ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ, କାରଣ ଗାଡ଼ିଟି ରହିଛି 2012 ରେଜିଷ୍ଟ୍ରେସନ। କ୍ୟାସ୍ ମାଧ୍ୟମରେ କେବଳ ଆପଣମାନେ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,36,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ କ୍ୟାସ୍ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ, କାରଣ 2012 ରେଜିଷ୍ଟ୍ରେସନ ରହିଛି। ଡିଜେଲ ଭେରିଏଣ୍ଟରେ ଯେହେତୁ ରହିଛି, ଗାଡ଼ିଟି ଭଲ ମାଇଲେଜ ମଧ୍ୟ ଦେବ। ଗାଡ଼ିର ବଡ଼ିରେ ଛୋଟ ମୋଟ ଡେଣ୍ଟ ପେଣ୍ଟ ରହିଛି, ତ ଆପଣମାନଙ୍କୁ ସେଇଗୁଡ଼ିକୁ ସବୁ ରିପେୟାର କରିବା ପାଇଁ ପଡ଼ିବ ଏବଂ ପେଣ୍ଟିଂ କରିବା ପାଇଁ ପଡ଼ିବ। ଅଦରୱାଇଜ ଗାଡ଼ି ଠିକ୍ଠାକ୍ କଣ୍ଡିସନ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିଟି କେମିତି କଣ୍ଡିସନ ରହିଛି। ଆମର ଲୋକେସନ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଏଇ ତ ଥିଲା ଡିଜେଲ ଭେରିଏଣ୍ଟରେ 2012 ରେଜିଷ୍ଟ୍ରେସନ ଗୋଟେ ସ୍ୱିଫ୍ଟ ଡିଜାୟାର VDI। ଗାଡ଼ିର ଆରସି ଭ୍ୟାଲିଡ୍ ରହୁଛି 2027 ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିକୁ ନିଅନ୍ତି, ତ ଆରାମରେ ଏଇ ଗାଡ଼ିଟିକୁ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆପଣମାନେ ଏଇ ଗାଡ଼ିଟିକୁ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ ଏବଂ ଗାଡ଼ିର ଆରସି ଭ୍ୟାଲିଡିଟି ଆଉ 5 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଆପଣମାନେ ଏଇ ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଇଏ ତ ଥିଲା 2012 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ସ୍ୱିଫ୍ଟ ଡିଜାୟାର ଭିଡିଆଇ। ପ୍ରାଇସିଂ ରହିଛି 2,36,000। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ରେଡ୍ କଲର୍ରେ 2014 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ଷ୍ଟିଙ୍ଗରେ ଭିଏକ୍ସଆଇ। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର, ହେଲେ ବି ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ, ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ଯଦି ଆମେ ଦେଖିବା, ଗାଡ଼ିର ବଡି ବହୁତ ବଢ଼ିଆ ରହିଛି ଏବଂ ତା ସହିତ ଚାରିଟି ଯାକ ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ଆରାମସେ ଏଇ ଟାୟାର ଗୁଡ଼ିକୁ ଆରାମରେ 10ରୁ 15 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆପଣ ଟାୟାର ଗୁଡ଼ିକୁ ଚେଞ୍ଜ କରିପାରିବେ। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଗାଡ଼ିଟି ଫାଷ୍ଟ ଓନର ରହିଛି। ଯଦି ଆପଣମାନେ ନିଅନ୍ତି ଏଇ ଗାଡ଼ିଟିକୁ, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ରହିଛି 2,99,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଆପଣଙ୍କୁ ଲାଗୁଛି ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ କିମ୍ବା ଆପଣ ଅନ୍ୟ କିଛି ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, କାରଣ ଆମେ ପ୍ରତି 2ରୁ 3 ଦିନ ଗ୍ୟାପ୍ରେ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ ଲାଟେଷ୍ଟ ଷ୍ଟକ୍ର। ତ ହୁଏତ ଆପଣଙ୍କୁ ଗୋଟିଏ ଭଲ ଗାଡ଼ି ବାଛିବା ପାଇଁ ସୁବିଧା ହେଇଯିବ। ଯଦି ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନପସନ୍ଦ ଗାଡ଼ି ଆସିଯାଇପାରେ। ଏଇ ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ରହିବ 75ରୁ 85 ହଜାର ଟଙ୍କା। ତ ଆପଣମାନେ 75ରୁ 85 ହଜାର ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,99,000। ଏଇ ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମମାନେ ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ ଏବଂ ଆପଣମାନେ ଜାଣିଲା ପରେ ଯଦି ଆପଣଙ୍କ ଗାଡ଼ିଟି ପସନ୍ଦ ଆସୁଛି, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଏବଂ ତା ସହିତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମଧ୍ୟ ଅନ୍ ଟେବୁଲ୍ ବେଳେ ଜାଣିପାରିବେ। ଏଇଟା ଥିଲା 2014 ରେଜିଷ୍ଟ୍ରେସନରେ ଗୋଟେ ଷ୍ଟିଙ୍ଗରେ ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2017 ଅକ୍ଟୋବର ରେଜିଷ୍ଟ୍ରେସନର ଏବଂ ଫାଷ୍ଟ ଓନରରେ ଗୋଟେ ଷ୍ଟିଙ୍ଗରେ ଭିଏକ୍ସଆଇ। ଗାଡ଼ି ରନିଂ କରିଛି 60,000 କିଲୋମିଟର। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଯେହେତୁ 2017 ଅକ୍ଟୋବର ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 3,75,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ କରି ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ କ୍ୟାସ୍ ମାଧ୍ୟମରେ ଯଦି ଆପଣମାନେ ନେବା ପାଇଁ ଚାହିଁବେ, ତ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ ଏବଂ ରିଫାଇନାନ୍ସ ନେବା ପାଇଁ ହେଲେ ଆପଣମାନଙ୍କୁ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ। ତ ଡାଉନ୍ ପେମେଣ୍ଟ ରହିବ, ଏଇ ଗାଡ଼ି ଯଦି ଆପଣମାନେ ନେବେ, ଡାଉନ୍ ପେମେଣ୍ଟ ରହିବ ଆପଣଙ୍କ ପାଇଁ ଲକ୍ଷେ ଟଙ୍କା। ତ ଆପଣମାନେ 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ଯଦି ଆପଣମାନେ କ୍ୟାସ୍ ନେବେ, ମାତ୍ର 2 ଘଣ୍ଟା ମଧ୍ୟରେ ମଧ୍ୟ ଗାଡ଼ି ଡେଲିଭରି ପାଇପାରିବେ। ଗାଡ଼ି ରନିଂ କରିଛି 60,000 କିଲୋମିଟର। 2017 ଅକ୍ଟୋବର ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ଆରସି ଭ୍ୟାଲିଡିଟି ଅଛି 2032 ଅକ୍ଟୋବର ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ି ନେଲେ ଆରାମସେ 8 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆପଣମାନେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ। ତ ଇଏ ତ ଥିଲା 2017 ଅକ୍ଟୋବର ରେଜିଷ୍ଟ୍ରେସନ ଗୋଟେ ଷ୍ଟିଙ୍ଗରେ ଭିଏକ୍ସଆଇ। ଯଦି ଆପଣମାନେ ଗୋଟେ ଷ୍ଟିଙ୍ଗରେ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆମେମାନେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ବି ଜାଣିପାରିବେ ଆମ ଷ୍ଟକ୍କୁ ଆସିଥିବା ଗାଡ଼ିର ଡିଟେଲ୍ସ ଏବଂ ପ୍ରାଇସ୍ ବିଷୟରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର୍ ହେବ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେମାନେ ଆପଣଙ୍କୁ ଲୋକେସନ୍ କହିପାରିବୁ। ନାଇଁ ତ ବେଟର୍ ହେବ ସ୍କ୍ରିନ୍ ଥିବା ନମ୍ବରରେ ଯଦି ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରିବେ, ଆମମାନେ ଆପଣଙ୍କୁ ଆପଣଙ୍କ କରେଣ୍ଟ ଲୋକେସନ୍ ପଠାଇଦେବୁ ଏବଂ ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ଅଫିସ୍ ପର୍ଯ୍ୟନ୍ତ ଇଜିଲି ପହଞ୍ଚି ପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।